Hello friends, welcome to Ollywood Diary. ଅଲିଉଡ଼ର up to date ନ୍ୟୁଜ୍କୁ ନେଇକି ମୁଁ ଆଜି ଆସିଯାଇଛି ଆପଣଙ୍କ ପାଖକୁ। ଓଡ଼ିଆ ଚଳଚ୍ଚିତ୍ର ସାଥୀ ତୁ ଫେରିଆ ନଭେମ୍ବର 23 ତାରିଖରେ ପ୍ରେକ୍ଷାଳୟକୁ ଆସିବ। ଏହି ଫିଲ୍ମର ମୁଖ୍ୟ ନାୟକ ଚରିତ୍ରରେ ଅଭିନୟ କରିଛନ୍ତି ଜ୍ୟୋତିରଞ୍ଜନ। ନାୟିକା ଚରିତ୍ରରେ ଅବତୀର୍ଣ୍ଣ ହୋଇଛନ୍ତି ଅନୁଭା ସୌର୍ଯ୍ୟା। ଉଭୟ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରୁଛନ୍ତି। ଜ୍ୟୋତିରଞ୍ଜନଙ୍କ କହିବା ଅନୁସାରେ ସେ ପୂର୍ବରୁ ଯେତେ ଚରିତ୍ର କରିଛନ୍ତି, ସାଥୀ ତୁ ଫେରିଆର ଚରିତ୍ରଟି ସବୁଠୁ ଭିନ୍ନ ଧରଣର। ଏହି ଫିଲ୍ମରେ ତାଙ୍କ ଅଭିନୀତ ଚରିତ୍ରଟି ଫିଲ୍ମର ଶେଷ ପର୍ଯ୍ୟନ୍ତ ରହସ୍ୟମୟ ହୋଇ ରହୁଛି। ସେହି ଅନୁସାରେ ଦର୍ଶକୀୟ ଉତ୍କଣ୍ଠା ବଢ଼ିବ ବୋଲି କହନ୍ତି ଜ୍ୟୋତି। ଫିଲ୍ମରେ ଜ୍ୟୋତି ଅନୁଭାଙ୍କ ଭରପୁର ରୋମାନ୍ସ ମଧ୍ୟ ରହିଛି, ଯାହାକୁ ଦର୍ଶକ ମନଭରି ଉପଭୋଗ କରିବେ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ଓ ଜି ସାର୍ଥକ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ନିର୍ଦ୍ଦେଶନାରେ ଅଛନ୍ତି ସୁଧାକର ବସନ୍ତ। ଚିନ୍ମୟ ଦାସ ପଟ୍ଟନାୟକ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ଲେଖିଛନ୍ତି। ଗୀତଗୁଡ଼ିକୁ ସଙ୍ଗୀତରେ ସଜେଇଛନ୍ତି ପ୍ରେମାନନ୍ଦ, ପବ୍ଲିସିଟି ଡିଜାଇନ୍ କରିଛନ୍ତି ପ୍ରଣୟ ଜେଠୀ ଓ ପ୍ରଯୋଜନାରେ ଅଛନ୍ତି ନିହାର ସାମଲ ଓ ବିନି ସାମଲ। ସୋ ଫ୍ରେଣ୍ଡସ୍, ଜ୍ୟୋତି ଓ ଅନୁଭାଙ୍କର ଏହି ଆଗାମୀ ଚଳଚ୍ଚିତ୍ରଟି ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।